ପୁଅର ଜୀବନ ରକ୍ଷା ପାଇଁ ଏ ହେଉଛି ଗୋଟିଏ ମାର ଆକୁଳ ନିବେଦନ।
ମୋ ଛୁଆ କେମିତି ଭଲ ହେବା ଦରକାର।
ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସାରଗାଁର କାଳୀ ନାୟକ। ସ୍ୱାମୀ ଛାଡ଼ି ଚାଲିଗଲା ପରେ ବୃଦ୍ଧା ମା ଏବଂ ଏକମାତ୍ର ପୁଅ ଗିରିଧାରୀଙ୍କୁ ନେଇ ତାଙ୍କର ସଂସାର। ଘର ଚଳାଇବା ପାଇଁ 21 ବର୍ଷର ରୋଜଗାରିଆ ପୁଅ ଗିରିଧାରୀ ଉପରେ ପୂରା ପରିବାର ନିର୍ଭରଶୀଳ। ହେଲେ ଏହି ଗରିବ ପରିବାରର ଏକମାତ୍ର ସାହା ଭରସା ଏବେ ରୋଗ ଶଯ୍ୟାରେ ପଡ଼ି ମୃତ୍ୟୁ ସହ କରୁଛି ସଂଘର୍ଷ।
ମୋ ବାପା ନାହାନ୍ତି ମୋ ପାଖରେ, ଆଉ ମୁଁ ଏକୁଟିଆ, ଆଉ ମୋ ମାଆର ବି ଏଠି କେହି ନାହାନ୍ତି ସମ୍ଭାଳିବା ପାଇଁ। ଆଉ ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ମୋତେ କିଛି ଆର୍ଥିକ ସାହାଯ୍ୟ କରନ୍ତୁ, ମୋତେ କେଉଁ ମେଡ଼ିକାଲ, ବଡ଼ ମେଡ଼ିକାଲ ନେଇକି ଭଲ କରନ୍ତୁ, ଏତିକି କହୁଛି।
2015ରେ ମ୍ୟାଟ୍ରିକ୍ ପରୀକ୍ଷା ଦେବା ପରେ ବାହାର ରାଜ୍ୟକୁ ଯାଇ ମାର୍ବଲ କମ୍ପାନୀରେ କାମ କରୁଥିଲେ ଗିରିଧାରୀ। ହେଲେ ହଠାତ୍ ତାଙ୍କ ଦେହ ଖରାପ ହେବାରୁ ଫେରି ଆସିଥିଲେ ଘରକୁ। କଟକ ବଡ଼ ମେଡିକାଲରେ ଦେଖାଇବା ପରେ ଡାକ୍ତର କହିଲେ ଟିବି ହୋଇଛି। ଔଷଧ ଖାଇ ଟିକେ ସୁସ୍ଥ ହେବା ପରେ ପୁଣି ଯାଇଥିଲେ କାମ କରିବାକୁ। ମାତ୍ର 5 ଦିନ ପରେ ପୁଣି ଅସୁସ୍ଥ ହୋଇପଡ଼ିବାରୁ ଚିକିତ୍ସା ପାଇଁ ପୁଅକୁ ଧରି ଭଦ୍ରକ, ବାଲେଶ୍ୱର ଠାରୁ କଟକ ସବୁଆଡ଼େ ବୁଲିଲେ ମା। ହେଲେ ଭଲ ହେବା ତ ଦୂରର କଥା, ବରଂ ଦିନକୁ ଦିନ ଗିରିଧାରୀଙ୍କ ଅବସ୍ଥା ଅଧିକ ଖରାପ ହେବାକୁ ଲାଗିଛି। ଏବେ ସେ ଆଉ ଚାଲି ନ ପାରି ବିଛଣାରେ ପଡ଼ି ରହିଛନ୍ତି। ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଇ ସୀମିତ ସମ୍ବଳ ବି ଶେଷ ହୋଇଗଲାଣି। କିଏ କହୁଛି ଫୁସଫୁସ ନଷ୍ଟ ହୋଇଯାଇଛି ତ ଆଉ କିଏ କହୁଛି ମଇଳା ଜମିଛି। ହେଲେ ଅଧିକ ଚିକିତ୍ସା ପାଇଁ ସମ୍ବଳ ନଥିବାରୁ ଭାଗ୍ୟକୁ ଆଦରି ଯନ୍ତ୍ରଣାରେ ଛଟପଟ ହେଉଥିବା ପୁଅକୁ ଚାହିଁ ଚାହିଁ ଲୁହ ଗଡ଼ାଉଛନ୍ତି ଅସହାୟ ମା।
କୋଉ ଟାଉନ? ଯାଜପୁର?
ହଁ, ଟାଉନରେ ନେନି ଟିବି ବାହାରିଲା। କ'ଣ କନି, ଆମ ଗାଁରେ ଟିବି ଔଷଧ ଖୋଇନି, ଅଙ୍ଗନବାଡ଼ିରୁ ଖୋଇନି ଯେମିତି କମିଗଲା। କମିଗଲା ପରେ ତାପରେ ଗଲା, କମିଗଲା ଯେମିତି ଆଉ ବାଙ୍ଗଲୋର ଗଲା। ବାଙ୍ଗଲୋରରୁ 8 ଦିନ କାମ କରିଛି, 10 ଦିନ ବେଳକୁ ଦେହ ଖରାପ ହେଲା। ସେଇଠି ତାକୁ କ'ଣ କଲେ, ସେଠି ବଡ଼ ମେଡ଼ିକାଲ ନେଇଗଲେ। ବଡ଼ ମେଡ଼ିକାଲ କହିଲେ ସେ ଟିବି ଛାଡ଼ିନି। ଯଦି ଛାଡ଼ିନି, ଯଦି ସେ ତାର ସେଠୁ 4 ମାସ ଔଷଧ ଖାଇଲା। ଔଷଧ 4 ମାସ ଖାଇସାରିଲା ପରେ ଅଧିକା ଦେହ ଖରାପ ହେଲା। ସେଇଠୁ ଭଉଣୀ ଆଣିକି ଛାଡ଼ି ଦେଇଗଲେ। ଅତିରିକ୍ତ ଯେମିତି ହେଲା, ଫେର ନେଇକି ଗନି। ଫେର ନେଇକି ଗନି, ଯଦି 4 ଦିନ ରଖିନି, ସେ ମୋତେ କହିଲେ, ତୁମେ କାହିଁକି ଏଠିକି ଆଇଲ, ତୁମେ ବାଲେଶ୍ୱର ନେଇଯା, ବାଲେଶ୍ୱର ନେଇଯା। ବାଲେଶ୍ୱର ସେ କେଉଁ ଡାକ୍ତର କହିଲା, ସେ ମେଡ଼ିକାଲ, ସରକାର ମେଡ଼ିକାଲ ନେଇଯା, ଦେଖେଇବ, ଦେଖିକି ଆଉ ଏଠି କଟକ ଆଣିବନି କହିଲେ। ସେଇଠୁ ମୁଁ କହିଲି, ମୁଁ ଆଉ ପଇସା ପତ୍ର ତ ମୋ ପାଖରେ ନାହିଁ, ଆଉ ସବୁଆଡ଼େ ତ ସବୁ ଖର୍ଚ୍ଚ ବାର୍ଚ୍ଚ କରିସାରିଲିଣି, ଆଉ ନାହିଁ। ଆଉ ଇଏ ଭଦ୍ରକ ନେନି, ଆଉ ନେନି ନେଇ ବାଲେଶ୍ୱର, ଭଦ୍ରକ ନେନି। ଭଦ୍ରକ ଡାକ୍ତର, କଟକ ଡାକ୍ତର ଯାହା କହିଲା, ଭଦ୍ରକ ଡାକ୍ତର ସେଇଆ କହିଲା।
ଅବସ୍ଥା ଏପରି ହୋଇଛି ଯେ ଘରେ ଚୁଲି ଜଳିବା ବି ବନ୍ଦ ହୋଇଯାଇଛି। ବୃଦ୍ଧା ମାଙ୍କ ବାର୍ଦ୍ଧକ୍ୟ ଭତ୍ତା ଓ ରାସନ କାର୍ଡରେ ମିଳୁଥିବା ଚାଉଳ ଗଣ୍ଡାକ 3 ଜଣଙ୍କ ପେଟକୁ ନିଅଣ୍ଟ। ଯେଉଁଠି ଦି ଓଳି ଦିମୁଠା ପେଟପୁରା ଖାଇବା ସ୍ୱପ୍ନ, ସେଠାରେ ଚିକିତ୍ସା ପାଇଁ ଅର୍ଥ ଆସିବ ବା କେଉଁଆଡ଼ୁ? ପୁଅର ଯନ୍ତ୍ରଣାକୁ ଦେଖି କାନ୍ଦି କାନ୍ଦି ଦିନ ବିତାଉଛନ୍ତି ମା ଓ ଆଈ। ଏମିତି ଅବସ୍ଥାରେ ଏହି ଅଭାବୀ ପରିବାରକୁ ପ୍ରଶାସନ ସହାୟତାର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ଆମେ ଆଉ କ'ଣ ସାହାଯ୍ୟ କରିପାରିବୁ? ଆମେ ତ ସେମିତି ଖଟିଖିଆ ଲୋକ, କ'ଣ କରିମୁ? ପିଲାଟିର କେହି ନାହାନ୍ତି ଆଶା ଭରସା। ଯାହା ସାହି ପଡ଼ିଶା, ତା ସାଙ୍ଗସାଥି ସବୁ ସାହାଯ୍ୟ ସମର୍ଥନ କରୁଛନ୍ତି। ଏତିକି ଆମେ ଅନୁରୋଧ କରୁଛୁ, ସରକାର କେମିତି ତାକୁ ସାହାଯ୍ୟ କରିକି ଭଲ କରନ୍ତୁ। ଆଉ କ'ଣ କରିବେ? ସେ ମାଗି ଯାଚି କେତେ କିଏ ଦେବ କେଉଁଠୁ? ସମସ୍ତେ ତ ଏଠି ଆମର ଇଏ ମଳାକା ଯାକେ କେହି ବେଶୀ ଚଳନୀୟ ନୁହେଁ। ଆଉ ଏଇଭଳିଆ ତାକୁ କେମିତି ସରକାରକୁ କୁହ, ଆପଣମାନେ ତାକୁ ସାହାଯ୍ୟ କରିକି କେମିତି ଭଲ କରନ୍ତୁ, ଏତିକି ଅନୁରୋଧ।
ଯଦି କେହି ସହୃଦୟ ବ୍ୟକ୍ତି ଗିରିଧାରୀଙ୍କୁ ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଫୋନ୍ପେ ବା ଗୁଗୁଲ ପେ ନମ୍ବର 7735298560 ମାଧ୍ୟମରେ ସହାୟତା କରିବା ପାଇଁ ପରିବାର ଲୋକେ ନିବେଦନ କରିଛନ୍ତି। Bureau report, Swapna TV.